ପଦ୍ମନାଭ ସ୍ୱାମୀ ମନ୍ଦିର ଭାରତର କେରଳ ରାଜ୍ୟର ତିରୁଅନନ୍ତପୁରମରେ ସ୍ଥିତ ଭଗବାନ ବିଷ୍ଣୁଙ୍କର ଏକ ପ୍ରସିଦ୍ଧ ହିନ୍ଦୁ ମନ୍ଦିର ଅଟେ। ମନ୍ଦିରର ଗର୍ଭଗୃହରେ ଭଗବାନ ବିଷ୍ଣୁଙ୍କର ଏକ ବିଶାଳ ମୂର୍ତ୍ତି ରହିଛି। ଏହି ମନ୍ଦିରରେ ଭଗବାନ ବିଷ୍ଣୁ ଶେଷନାଗଙ୍କ ଉପରେ ଶୟନ ଅବସ୍ଥାରେ ବିରାଜମାନ କରିଛନ୍ତି। ମାନ୍ୟତା ଅନୁସାରେ ଏହି ମନ୍ଦିରକୁ ଷଷ୍ଠ ଶତାବ୍ଦୀରେ ତ୍ରାବଣକୁମାରର ରାଜାମାନେ ନିର୍ମାଣ କରିଥିଲେ। ମନ୍ଦିର ସମ୍ପର୍କିତ ସମସ୍ତ ତଥ୍ୟ ନବମ ଶତାବ୍ଦୀରେ ଲିଖିତ କିଛି ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। ଏହି ମନ୍ଦିରରେ 6 ଗୋଟି ଗର୍ଭଗୃହ ରହିଛି। କୁହାଯାଏ, ଟ୍ରାବଣକରର ରାଜାମାନେ ନିଜର ମୂଲ୍ୟବାନ ଧନ ସମ୍ପତ୍ତି ତଥା ଖଜଣାକୁ ଏହି ମନ୍ଦିରର କାନ୍ଥରେ ଏବଂ ଗର୍ଭଗୃହରେ ଲୁଚାଇକି ରଖିଛନ୍ତି। 2011 ମସିହା ସବୁଦିନ ପରି ସେଦିନ ମଧ୍ୟ ପୋଲିସମାନେ ଖତରନାକ ରାଇଫଲ ଧରି ମନ୍ଦିର ବାହାରେ ପହରା ଦେଉଥିଲେ। ତେବେ ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ଅନୁସାରେ ନ୍ୟାୟାଳୟର କିଛି ଅଧିକାରୀ ଏବଂ ମନ୍ଦିର ଟ୍ରଷ୍ଟି ପ୍ରଥମେ ମନ୍ଦିର ତଳେ ନିର୍ମିତ ହୋଇଥିବା ଗର୍ଭଗୃହର ଦ୍ୱାର, ଯାହାକି ବର୍ଷ ବର୍ଷ ଧରି ବନ୍ଦ ରହିଥିଲା, ତାକୁ ଖୋଲିଲେ। ପ୍ରତ୍ୟେକ କୋଠରୀରେ ସୁନା, ଚାନ୍ଦି, ହୀରାରେ ନିର୍ମିତ ଅଳଙ୍କାର, ଆଭୂଷଣ ଏବଂ ମୂର୍ତ୍ତିମାନ ମିଳିବାକୁ ଲାଗିଲା। ଏହିପରି ଅନେକ ମୂଲ୍ୟବାନ ସମ୍ପତ୍ତି ମଧ୍ୟ ସେମାନେ ପାଇଥିଲେ। ଶେଷ କୋଠରୀ ନିକଟରେ ଯେତେବେଳେ ସେମାନେ ପହଞ୍ଚିଲେ, କେହି ବି ସେ କୋଠରୀକୁ ଖୋଲି ପାରିଲେ ନାହିଁ। କୋଠରୀରେ 3 ଗୋଟି ଦ୍ୱାର ଥିଲା। ପ୍ରଥମ ଦ୍ୱାରଟି ଲୁହାରେ ତିଆରି ହୋଇଥିବା ବେଳେ ଦ୍ୱିତୀୟ ଦ୍ୱାରଟି କାଠରେ ତିଆରି ହୋଇଥିଲା ଏବଂ ତୃତୀୟ ଦ୍ୱାରଟି ମଧ୍ୟ ଲୁହାରେ ତିଆରି ହୋଇଥିଲା, ଯାହା ସବୁଠୁ ଅଧିକ ମଜବୁତ ଥିଲା। ତୃତୀୟ ଦ୍ୱାରରେ କୌଣସି ତାଲା ମଧ୍ୟ ଲାଗିନଥିଲା। ତଥାପି କେହି ମଧ୍ୟ ସେହି ଦ୍ୱାରକୁ ଖୋଲି ପାରିଲେ ନାହିଁ। ଅଧିକାରୀଙ୍କ କହିବା ଅନୁସାରେ ଶେଷ କୋଠରୀର ତୃତୀୟ ଦ୍ୱାରରେ କୌଣସି ତାଲା ଲଗା ହୋଇନଥିଲେ ମଧ୍ୟ ଦ୍ୱାରକୁ ଖୋଲିବାରେ ସମସ୍ତେ ଅସମର୍ଥ ଥିଲେ। ଆମେ ଦ୍ୱାରକୁ ଭାଙ୍ଗିବାକୁ ଚାହୁଁନଥିଲୁ, ତେଣୁ ଛାଡ଼ିଦେଲୁ। କୁହାଯାଏ, ତୃତୀୟ ଦ୍ୱାରରେ ଅଙ୍କିତ ହୋଇଥିବା ସର୍ପ ଛବି ଦ୍ୱାରକୁ ନ ଖୋଲିବା ଲାଗି ସଂକେତ ଦେଉଥିଲା। 2011 ମସିହା ଜୁଲାଇ ମାସ 17 ତାରିଖରେ ପ୍ରଥମ ମହଲାର 3 ଗୋଟି ଗର୍ଭଗୃହକୁ ଖୋଲାଯାଇଥିଲା। ଗର୍ଭଗୃହକୁ ଖୋଲାଯିବାର 3 ସପ୍ତାହ ପରେ ଟିପି ସୁନ୍ଦରରାଜନ, ଯିଏ ମନ୍ଦିରର ଗର୍ଭଗୃହ ଖୋଲିବା ପ୍ରସଙ୍ଗ ନ୍ୟାୟାଳୟରେ ଦାଖଲ କରିଥିଲେ, ପ୍ରଥମେ ସେ ଅସୁସ୍ଥ ହୋଇଗଲେ ଏବଂ ତାଙ୍କ ଅସୁସ୍ଥତାର କିଛିଦିନ ପରେ ତାଙ୍କର ମୃତ୍ୟୁ ହେଲା। ଏହାପରେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଶେଷ କୋଠରୀକୁ ଖୋଲିବା ଉପରେ ରୋକ ଲଗାଗଲା। କୁହାଯାଏ, ଗର୍ଭଗୃହର ଶେଷ କୋଠରୀକୁ ରାଜା ମନ୍ତ୍ର ଦ୍ୱାରା ବନ୍ଦ କରିଦେଇଛନ୍ତି। ସେହି ମନ୍ତ୍ର ଅଷ୍ଟନାଗ ମନ୍ତ୍ର ଥିଲା, ଯାହା କେହି ବି ଜାଣିନାହାନ୍ତି। ଏହା ସହିତ ଗର୍ଭଗୃହର ଶେଷ କୋଠରୀରେ କ'ଣ ରହିଛି, ତାହା ଆଜି ବି ଏକ ରାଜ ହୋଇକି ରହିଛି। ସେହି କୋଠରୀରେ ଯାହା ବି ଅଛି, ତାହା କେବଳ ମନ୍ତ୍ର ଦ୍ୱାରା ହିଁ ଖୋଲିହେବ। ଯିଏ ବି କୋଠରୀକୁ ଯିବାକୁ ଚେଷ୍ଟା କରେ, ତାର ସହିତ ଯେମିତି ହେଲେ କିଛି ଖରାପ ନିଶ୍ଚିତ ହୋଇଥାଏ। ଏପରିକି ସେହି ବ୍ୟକ୍ତିର ମୃତ୍ୟୁ ବି ହୋଇପାରେ, ଯାହା ଅଳ୍ପ କିଛି ବ୍ୟକ୍ତି ସହିତ ଘଟି ସାରିଥିଲା ମଧ୍ୟ। ଅନେକ ବ୍ୟକ୍ତିଙ୍କର ମୃତ୍ୟୁ ଘଟିବା ଫଳରେ ସୁପ୍ରିମକୋର୍ଟ ମନ୍ଦିରର ଗର୍ଭଗୃହ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ କରିଦେଇଥିଲେ। ରିପୋର୍ଟ ଅନୁସାରେ 5 ଗୋଟି ଗର୍ଭଗୃହରୁ ମିଳିଥିବା ଖଜଣାର ହାରାହାରି ମୂଲ୍ୟ 2 ଲକ୍ଷ କୋଟି ଟଙ୍କା ଥିଲା। 28 କିଲୋର ଏକ ଏପରି ବ୍ୟାଗ୍ ମିଳିଥିଲା, ଯେଉଁଥିରେ 7ଟି ଅଲଗା ଅଲଗା ଦେଶର ରାଷ୍ଟ୍ରୀୟ ମୁଦ୍ରା ମହଜୁଦ ହେଇକି ଥିଲା। ଏହାପରେ କେରଳ ହାଇକୋର୍ଟର 2ଟି ପୂର୍ବ ଜଜ୍ଙ୍କ ସମେତ 8 ଜଣ ଅଧିକାରୀଙ୍କୁ ନେଇ ଏକ ପ୍ୟାନେଲ ଗଠନ କରାଗଲା। ସେମାନଙ୍କୁ ମନ୍ଦିରର ଗର୍ଭଗୃହରୁ ମିଳିଥିବା ଖଜଣାର ଗଣନା କରିବା ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ଖଜଣାମାନ ଗଣନା କରିବାକୁ 3 ବର୍ଷର ସମୟ ଲାଗିଗଲା। କୁହାଯାଏ, ଭୂମି ତଳେ ଥିବା ଧନ ପ୍ରତି ସର୍ପମାନଙ୍କର ଆଧିପତ୍ୟ ରହିଥାଏ। ଏହାପରେ 2018 ମସିହାରେ ପୁନଶ୍ଚ ମନ୍ଦିରର ଟ୍ରଷ୍ଟକୁ ଗର୍ଭଗୃହ ଖୋଲିବା ପାଇଁ ନ୍ୟାୟାଳୟ ତରଫରୁ ଅନୁମତି ମିଳିଲା। ତେବେ ବୈଦିକ ସାଧନାରେ ଲିପ୍ତ ଅନେକ ସାଧୁ ଶେଷ କୋଠରୀକୁ ଖୋଲିବାକୁ ଅନେକ ଚେଷ୍ଟା କଲେ, କିନ୍ତୁ କେହି ବି ଖୋଲିପାରିଲେ ନାହିଁ। ଏହାପରେ ସମସ୍ତେ ଦାବି କଲେ, ଜଣେ ତପସ୍ୱୀ ଯିଏ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ହୋଇଥିବେ, ସେ ଯଦି ଏହି କୋଠରୀ ସମ୍ମୁଖରେ ଗରୁଡ଼ ମନ୍ତ୍ର ଉଚ୍ଚାରଣ କରନ୍ତି, ତେବେ ହୁଏତ ଗର୍ଭର ଦ୍ୱାର ଖୋଲି ଯାଇପାରିବ। 2004 ଡିସେମ୍ବର 26 ତାରିଖରେ କେରଳ, ତାମିଲନାଡୁ, ଆଣ୍ଡାମାନ ନିକୋବର ସମେତ ଅନେକ ସ୍ଥାନ ସମୁଦ୍ରରେ ବୁଡ଼ି ଯାଇଥିଲେ। କିନ୍ତୁ ତିରୁଅନନ୍ତପୁରମରେ ଥିବା ପଦ୍ମନାଭ ସ୍ୱାମୀ ମନ୍ଦିରକୁ ସମୁଦ୍ରର ଲହଡ଼ି ମଧ୍ୟ ଛୁଇଁ ପାରିନଥିଲା। କେରଳ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିଲେ ମଧ୍ୟ ସମୁଦ୍ରର ଲହଡ଼ି ମନ୍ଦିରର ପାଦଦେଶକୁ ନ ଛୁଇଁବା।
ଅଞ୍ଚଳରେ ସମସ୍ତଙ୍କୁ ଚକିତ କରିଦେଇଥିଲା। ସମୁଦ୍ରଠାରୁ ପଦ୍ମନାଭ ସ୍ୱାମୀଙ୍କ ମନ୍ଦିରର ଦୂରତା ମାତ୍ର 3 କିଲୋମିଟର ଥିଲା। ଟ୍ରାବଣକରର ରାଜ ପରିବାରଙ୍କ ମତରେ ମନ୍ଦିରର ଶେଷ କୋଠରୀକୁ ଯଦି ଜୋର ଜବରଦସ୍ତି ଖୋଲାଯାଏ, ତେବେ ମହାପ୍ରଳୟ ଆସିବ। ସେଥିପାଇଁ ରାଜପରିବାରର ସଦସ୍ୟଙ୍କ ସମେତ ସମସ୍ତ ଅଞ୍ଚଳବାସୀ ମନ୍ଦିରର ଶେଷ କୋଠରୀକୁ ନ ଖୋଲିବା ପାଇଁ ବିରୋଧ କରୁଛନ୍ତି। ତେବେ ମନ୍ଦିରର ଶେଷ ଗର୍ଭଗୃହରେ ଖତରନାକ ହତିଆରମାନ ରହିଥିବାର ଅନୁମାନ କରାଯାଉଛି। ମହାଭାରତ ଧର୍ମଗ୍ରନ୍ଥରେ ଦେବତାଙ୍କ ପାଖରେ ବିନାଶକାରୀ ଅସ୍ତ୍ରଶସ୍ତ୍ର ଥିବା କଥା ବର୍ଣ୍ଣନା କରାଯାଇଛି। ମହାଭାରତ ଗ୍ରନ୍ଥରେ ଯୁଦ୍ଧର ପ୍ରଣାଳୀ ତଥା ହାତ ହତିଆର ଯେଉଁଭଳି ଭାବରେ ବ୍ୟବହାର ହୋଇଥିବାର ବର୍ଣ୍ଣନା କରାଯାଇଛି, ବର୍ତ୍ତମାନ ସମୟରେ ତାହା ଅବିକଳ ଭାବରେ ଫିଲ୍ମରେ ପ୍ରଦର୍ଶିତ ହେଉଥିବାର ଦେଖିବାକୁ ମିଳୁଛି। ମହାଭାରତ ଯୁଦ୍ଧରେ ଯୋଦ୍ଧାମାନେ ଏପରି ଅସ୍ତ୍ରର ବ୍ୟବହାର କରିଥିଲେ, ଯାହା କେବେ କେହି ଶୁଣି ହିଁ ନଥିଲେ। ବ୍ରହ୍ମାସ୍ତ୍ର ଏକ ଏପରି ଅସ୍ତ୍ର ଥିଲା, ଯାହା ପୁରା ବ୍ରହ୍ମାଣ୍ଡକୁ ଧ୍ୱଂସ କରିବାରେ ସକ୍ଷମ ରଖୁଥିଲା। ସେ ସବୁ ଅସ୍ତ୍ରଶସ୍ତ୍ରକୁ ନଷ୍ଟ ମଧ୍ୟ କରାଯାଇନଥିଲା। ସେ ସବୁ ଅସ୍ତ୍ରଶସ୍ତ୍ରକୁ ଏହିଭଳି କିଛି ମନ୍ଦିରରେ ଲୁଚାଇକି ରଖାଯାଇଛି ବୋଲି ଜଣାଯାଏ। ତେଣୁ ମନ୍ଦିରର ଶେଷ ଗର୍ଭଗୃହରେ ଭୟଙ୍କର ଅସ୍ତ୍ରଶସ୍ତ୍ରମାନ ରହିଛି ବୋଲି ସମସ୍ତେ ଅନୁମାନ କରୁଛନ୍ତି, ଯାହା ଲୋକଲୋଚନକୁ ନ ଆସିବା ଭଲ ବୋଲି ଅଞ୍ଚଳବାସୀ ବିଚାର କରୁଛନ୍ତି। ତେବେ ଏସବୁ ତର୍କ ବିତର୍କରୁ ପରଦା ସେତେବେଳେ ଉନ୍ମୋଚନ ହେବ, ଯେତେବେଳେ ଗର୍ଭଗୃହର ଦ୍ୱାର ଫିଟିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କ'ଣ ମତାମତ ରହିଛି? ମନ୍ଦିରର ଗର୍ଭଗୃହ ଖୋଲିବା ଦରକାର ନା ନାହିଁ? ଗର୍ଭଗୃହ ଖୋଲାଗଲେ କ'ଣ ମହାପ୍ରଳୟ ଆସିବ? ଆପଣମାନେ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।